ସମ୍ପର୍କର ବର୍ଷ 2024। କେହି ପାଲଟିଲେ ସାତ ଜନ୍ମର ସାଥୀ, ଆଉ କାହା ସମ୍ପର୍କରେ ଲାଗିଗଲା ନଜର। 24 ଆଣିଥିଲା କାହା ପାଇଁ ଖୁସି ତ ଆଉ କାହା ପାଇଁ ଦୁଃଖ। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ, ସେଲିବ୍ରିଟି ବିବାହ ଆଉ ବିଚ୍ଛେଦ। ବର୍ଷର ଶେଷ ଦ୍ୱାରରେ ଆସି ଛିଡ଼ା ହୋଇଛି 2024। ଅନେକ ମଧୁର ଓ ତିକ୍ତ ସମ୍ପର୍କର ମୂକସାକ୍ଷୀ ପାଲଟିଛି ଏହି ବର୍ଷ। ଗୋଟେ ପଟେ ଅନେକ ସେଲିବ୍ରିଟି ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଅନ୍ୟପଟେ ଆଉ କିଛି ସେଲିବ୍ରିଟିମାନଙ୍କର ସମ୍ପର୍କରେ ସବୁଦିନ ପାଇଁ ବାନ୍ଧି ହୋଇଥିଲା ଛାଡ଼ପତ୍ରର ଶିକୁଳି। ଏହି ତାଲିକାରେ ଏପରି କିଛି ନାଁ ଅଛି ଯାହାକି ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିଦେବ। ଚଳିତ ବର୍ଷ ଅନେକ ସେଲିବ୍ରିଟି ନିଜର ପ୍ରେମ ସମ୍ପର୍କକୁ ସାମାଜିକ ଭାବରେ ବିବାହର ରୂପ ଦେଇଛନ୍ତି। ବଡ଼ ପରଦାରେ ନିଜର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିବା ସେଲିବ୍ରିଟିମାନଙ୍କ ପାଇଁ ତାଙ୍କ ଫ୍ୟାନ୍ସମାନେ ବହୁତ ଏକ୍ସାଇଟେଡ୍ ଥାଆନ୍ତି, ବିଶେଷ କରି ତାଙ୍କ ଲଭ୍ ଲାଇଫ୍ ଓ ବାହାଘରକୁ ନେଇ। ଏ ବର୍ଷ ମଧ୍ୟ ଅନେକ ତାରକା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତାଙ୍କର ଫ୍ୟାନ୍ସମାନେ ମଧ୍ୟ ଶୁଭକାମନା ଜଣାଉଛନ୍ତି। ଏହି ଲିଷ୍ଟରେ ପ୍ରଥମେ ନାଁ ଆସେ ସୋନାକ୍ଷୀ ସିହ୍ନା ଏବଂ ଜହିର ଇକବାଲଙ୍କର, ଯାହାଙ୍କ ବିବାହ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବଲିଉଡର ଏହି ଯୋଡ଼ି 23 ଜୁନ 2024ରେ ଦୁହେଁ ଦୁହେଁଙ୍କୁ ଜୀବନସାଥୀ ଭାବରେ ହାତ ଧରିଥିଲେ। ଦ୍ୱିତୀୟ ଲିଷ୍ଟରେ ଆସନ୍ତି ଅଦିତି ରାଓ ହୈଦରୀ ଓ ସିଦ୍ଧାର୍ଥ। ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିଲେ। ଶେଷରେ 2024ରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସବୁଠୁ ଖାସ୍ କଥା ହେଉଛି, ଏହି କପଲଙ୍କ ବିବାହ ଏତେ ସିମ୍ପଲ ଥିଲା ଯେ ତାଙ୍କ ବିବାହ ଫଟୋ ଦର୍ଶକମାନଙ୍କର ହୃଦୟକୁ ଜିଣି ପାରିଥିଲା। ଲିଷ୍ଟର ତୃତୀୟ ସ୍ଥାନରେ ଆସନ୍ତି ରକୁଲପ୍ରୀତ ସିଂ ଓ ଜ୍ୟାକି ଭଗନାନୀ। ଦୁଇ ଜଣଙ୍କ ଲଭ୍ ଷ୍ଟୋରି ସିନେମା ପାଗଲପନ୍ତୀର ସେଟ୍ରୁ ଆରମ୍ଭ ହୋଇ 5 ବର୍ଷ ପରେ 2024ରେ ବିବାହର ରୂପ ନେଇଛି। ଚଳିତ ବର୍ଷର ସବୁଠୁ ସରପ୍ରାଇଜିଂ ବିବାହ ଥିଲା କୀର୍ତ୍ତି ସୁରେଶ ଓ ଏଣ୍ଟୋନି ଥାଟିଲଙ୍କର। କୀର୍ତ୍ତି ନିଜର 15 ବର୍ଷର ପ୍ରେମ ସହିତ 12 ଡିସେମ୍ବର 2024ରେ ବିବାହ କରିଛନ୍ତି। ସେ ଗୋଆରେ ତାମିଲ ରୀତିନୀତି ଅନୁସାରେ ଡେଷ୍ଟିନେସନ ୱେଡିଂ କରିଛନ୍ତି, ଯାହାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସେହିଭଳି ଫ୍ୟାନ୍ସମାନଙ୍କ ପାଇଁ ଆଉ ଗୋଟିଏ ଯୋଡ଼ିଙ୍କ ବିବାହ ମଧ୍ୟ ଖୁବ୍ ସରପ୍ରାଇଜିଂ ଥିଲା। ସେ ହେଉଛନ୍ତି ନାଗା ଚୈତନ୍ୟ ଏବଂ ଶୋଭିତା। ତାଙ୍କର ପ୍ରଥମ ପତ୍ନୀ ସାମନ୍ଥାଙ୍କଠାରୁ ଛାଡ଼ପତ୍ର ନେବା ପରେ ଫ୍ୟାନ୍ସମାନେ ତାଙ୍କ ପାଇଁ ଦୁଃଖ ଅନୁଭବ କରୁଥିବା ବେଳେ ବର୍ଷର ଶେଷରେ ନାଗା ଚୈତନ୍ୟ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏ ତ ଥିଲା ସେଲିବ୍ରିଟିମାନଙ୍କର ବିବାହର କଥା। ଅନ୍ୟପଟେ ଏପରି କିଛି ସେଲିବ୍ରିଟି ଅଛନ୍ତି ଯାହାଙ୍କ ବିବାହ ବନ୍ଧନରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ବର୍ଷ ସବୁଠୁ ଅଧିକ ଝଟକା ଦେଲା ଭଳି ଖବର ଥିଲା ଏ.ଆର୍. ରେହମାନ ଓ ସାଇରା ବାନୁଙ୍କ ବିଚ୍ଛେଦ। ମ୍ୟୁଜିକ୍ କମ୍ପୋଜର ଏ.ଆର୍. ରେହମାନ ବିବାହର 29 ବର୍ଷ ପରେ ପତ୍ନୀ ସାଇରାଙ୍କଠାରୁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ରବି ଓ ଆରତି ମଧ୍ୟ ଏ ବର୍ଷ ଛାଡ଼ପତ୍ର ନେଉଥିବା ତାରକାଙ୍କ ଲିଷ୍ଟରେ ସାମିଲ ହୋଇଛନ୍ତି। 2009ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏହି ଦମ୍ପତି ଦୀର୍ଘ 25 ବର୍ଷ ପରେ ଦୁଇ ଜଣ ଅଲଗା ହେବାର ନିଷ୍ପତ୍ତି ନେବା ସହ ସେପ୍ଟେମ୍ବର 2024ରେ ଛାଡ଼ପତ୍ରର ଘୋଷଣା କରିଥିଲେ। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଥଲାଇଭା ରଜନୀକାନ୍ତଙ୍କ ଝିଅ ଅଭିନେତ୍ରୀ ଐଶ୍ୱର୍ଯ୍ୟା ଏବଂ ଅଭିନେତା ଧନୁଷଙ୍କ ମଧ୍ୟ ପରସ୍ପରଙ୍କଠାରୁ 2024ରେ ଛାଡ଼ପତ୍ର ନେଇସାରିଛନ୍ତି। ବିବାହ ବିଚ୍ଛେଦ ମଧ୍ୟରେ ଚଳିତ ବର୍ଷର ସବୁଠୁ ଚର୍ଚ୍ଚିତ ଚେହେରା ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶା। 4 ବର୍ଷ ସୁଖର ସଂସାର କରିବା ପରେ ମଧ୍ୟ ନତାଶା ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଏକ ବୟାନ ଜାରି କରିଥିଲେ କି ଆମେ ଆପୋଷ ବୁଝାମଣାରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହେଉଛୁ। ଇଶା ଦେଓଲ ଓ ଭରତ ତକ୍ତାନୀ ଗୋଟିଏ କମନ ଷ୍ଟେଟମେଣ୍ଟ ଦ୍ୱାରା ଅଲଗା ହେବାର ଘୋଷଣା କରିଥିଲେ। ସେହି ପୋଷ୍ଟରେ ସେ କହିଥିଲେ ଯେ ଆମେ ଦୁହେଁ ବୁଝାମଣାର ସହିତ ଅଲଗା ହେଉଛୁ। ଏହାର ପ୍ରଭାବ ଆମେ ଆମ ଝିଅ ଉପରେ ପଡ଼ିବାକୁ ଦେବୁ ନାହିଁ। ଆଉ ଦିନ କେଇଟାରେ ଶେଷ ହେବ 2024। ନୂଆ ବର୍ଷରେ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହେବ ବା କିଛି ନୂଆ ସମ୍ପର୍କ ଆରମ୍ଭ ହେବ, ତାହା ଆଶା ଆଉ ବିଶ୍ୱାସରେ ହିଁ ରହିଲା। Bureau report, Kanak news.